ସୋସିଆଲ ମିଡିଆରେ ସ୍ୱାମୀକୁ ବାଛି ଫସିଗଲେ ମହିଳା ଓଏସ୍। ମ୍ୟାଟ୍ରିମନି ସାଇଟ୍ରେ ସ୍ୱାମୀକୁ ବାଛି ବିବାହ କରିଥିଲେ। ବାଛିଥିଲେ ଭଲ ଘର ଆଉ ଭଲ ବର, କିନ୍ତୁ ମହିଳା ଓଏସ୍କୁ ଚୂନ ଲଗାଇଲା ସ୍ୱାମୀ। ସାମ୍ନାକୁ ଆସିଲା ଧୋକା ଦେଇଥିବା ସ୍ୱାମୀର ଅସଲ ଚେହେରା। ଦର୍ଶକ ବନ୍ଧୁ, ମ୍ୟାଟ୍ରିମନି ସାଇଟ୍ରେ ସ୍ୱାମୀ ଖୋଜା ଯାଇଥିଲା। ଭଲ ଘର ଆଉ ଭଲ ଚାକିରିଆ ସ୍ୱାମୀ ଦେଖି ବିବାହ ପାଇଁ ରାଜି ହୋଇଥିଲେ ଓଏସ୍ ମହିଳା ଜଣକ। କିନ୍ତୁ ବିବାହର 3 ମାସ ପରେ ଯେଉଁ ସତ ସାମ୍ନାକୁ ଆସିଥିଲା, ତାହା କେବଳ ସ୍ତ୍ରୀଙ୍କୁ ନୁହେଁ, ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ସ୍ତ୍ରୀ ନିଜେ ବିଶ୍ୱାସ ବି କରିପାରୁନଥିଲେ, କିନ୍ତୁ ସତ ସବୁବେଳେ ସତ। ଆଉ ସ୍ୱାମୀର ସେହି ସତକୁ ଜାଣିବା ପରେ ପୁରା ଚିହିଁକି ଉଠିଥିଲେ ସ୍ତ୍ରୀ ତଥା ଓଏସ୍ ମହିଳା। ସୋସିଆଲ ମିଡିଆରେ ସ୍ୱାମୀକୁ ବାଛି ନିଜେ ମୁଣ୍ଡ ପିଟି ଦେଇଥିଲେ ସ୍ତ୍ରୀ, ଆଉ ଛାଡ଼ି ଯାଇଥିଲା ଓଏସ୍ ସ୍ତ୍ରୀଙ୍କର ସେହି ସ୍ୱାମୀ ବାଛିବା ନିଶା। ମ୍ୟାଟ୍ରିମନି ସାଇଟ୍ରେ ଜଣେ ନାଲକୋ ଅଫିସର ସ୍ୱାମୀକୁ ବାଛି ବାଛି ଚୟନ କରିଥିଲେ, କିନ୍ତୁ ବିବାହର ପରେ ମିଳିଥିଲା ଧୋକା। କାରଣ ବିବାହ ପରେ ସ୍ୱାମୀ କେଉଁଠି କ'ଣ ଚାକିରି କରୁଛନ୍ତି ତାହା ଜାଣିବା ପାଇଁ ଯେତେ ପଚାରିଥିଲେ ମଧ୍ୟ ସ୍ୱାମୀ ମୁହଁରୁ କଥା ବାହାରି ନଥିଲା। ଆଉ ଏଇଠୁ ସ୍ୱାମୀ ଧୋକା ଦେଇଥିବାର ସନ୍ଦେହ ସ୍ତ୍ରୀ ମନରେ ସୃଷ୍ଟି ହୋଇଥିଲା। ମନେ ମନେ ସ୍ତ୍ରୀ ଭାବୁଥିଲା କି ନିଜକୁ ନାଲକୋ ମ୍ୟାନେଜର କହୁଥିବା ସ୍ୱାମୀ ମିଛ ଥିଲା, ସେ ଦିଲ୍ଲୀରେ ଚାକିରି କରିବା ବି ମିଛ ଥିଲା, କିନ୍ତୁ ଗୋଟିଏ କଥା ସତ ଥିଲା, ସ୍ୱାମୀ ତା ସ୍ତ୍ରୀକୁ ଧୋକା ଦେଉଥିଲା। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ସ୍ତ୍ରୀ ଜଣକ।
କ୍ୟାମେରା ସେ ରଖିଛି, ଆଧାର କାର୍ଡ ଆଉ ଡ୍ରାଇଭିଂ ଲାଇସେନ୍ସ ଦେଖୁଛି, କିନ୍ତୁ ଗୋଟେ ସଫ୍ଟ କପି ପଠେଇବନି? ମାଗୁଛି। ସ୍ତ୍ରୀ ପରା ସାତ ଜନ୍ମର ସାଥୀ କହିଲା ମତେ। ସ୍ୱାମୀ ହେଇକି ଗୋଟେ ଆଧାର କାର୍ଡ ଦେଇପାରିବନି ମତେ? 11:30ରୁ ହେଇଗଲାଣି।
ପଠେଇ ବୋଲି କହୁଛି ପରା।
କେବେ? ମାନେ ଆଧାର କାର୍ଡ ପଠେଇବା ପାଇଁକା। ଆରେ ଫୋନରେ ତ ଭାଇ, ଫୋନ ତ ପଠେଇ ପାରିବୁ।
ଫୋନରେ ତ ଫଟୋ ଥିବ।
ଘରେ ଅଛି ପରା ସେ।
ଆରେ ଡିଭାଇସରେ ନାଇଁ, ଫଟୋ ଉଠେଇକି ପଠେଇ ପାରିବୁନି?
ଆରେ ବାବୁ, ମୁଁ କହୁଛି ପରା, ପ୍ୟାନ୍ କାର୍ଡ ଏବେ ବର୍ତ୍ତମାନ ନାହିଁ ମୋ ପାଖରେ।
ଆରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ନାଇଁ, ନାଲକୋ ଆଇଡିଟା ତ ଅଛି।
ଆଇଡି ନାହିଁ, ୟୁଜର ଆଇଡି ଟା, ୟୁଜର ଆଇଡି ଖାଲି ନମ୍ବର ପଠେଇବି ନା?
ନା।
ଇଏ କାଢିକିନା, ଫଟୋ କାଢିକିନା ଡିଜି ଇଏଟା ପଠେଇବି?
ନାଇଁ, ନାଲକୋ ଆଇଡିଟା ପଠା, ତୋର ଆପଏଣ୍ଟମେଣ୍ଟ ଲେଟର ଏବେ ପଠା।
କହୁଛି ପଠେଇବି ବୋଲି କହୁଛି ମୁଁ।
ନାଇଁ, ଏବେ ପଠା, ଏବେ ପଠା, ଏବେ ପଠା, ଏବେ।
ମୁଁ କୋଉଠି ଯାଇକିନା କୋଉଠି ଆକ୍ସେସ୍ କରି କୋଉଠି ପଠେଇବି?
କୋଉଠି ପଠେଇବୁ କଣ? ନିଜ ଘର ଥାଇକିନା କଣ କୋଉଠି ପଠେଇବୁ?
ମୋବାଇଲ।
ମୋବାଇଲରେ ଯାହା documents, NALCO ID, appointment letter, last 6 ମନ୍ଥର ସାଲାରୀ ସ୍ଲିପ୍, ଆଧାର କାର୍ଡ, ଏଇଟା ସବୁ।
ଶୁଣିଲେ ତ? ତେବେ ମିଛ ପରିଚୟ ଦେଇ ସ୍ୱାମୀ ବାହା ହୋଇଥିବା ନେଇ ନିଜେ ଅଭିଯୋଗ କରିଛନ୍ତି ଏହି ଓଏସ୍ ମହିଳା ଜଣକ। ବାହା ହେବାର 3 ମାସ ହୋଇଥିଲା ଉଭୟଙ୍କୁ। ଯାହାକୁ ବାହା ହୋଇଥିଲେ ସେ ନାଲକୋରେ ଚାକିରି କରୁଥିଲେ ବୋଲି କହି ବାହା ହୋଇଥିବା ଅଭିଯୋଗ କରିଛନ୍ତି ଓଏସ୍ ଯୁବତୀ ଜଣକ। ସ୍ୱାମୀ ଘର ଆଗରେ ରାତି ଜଗିଲେ। ସ୍ୱାମୀ ବାହାର ରାଜ୍ୟରେ କାର୍ଯ୍ୟ କରୁଥିବା କହୁଥିବା ବେଳେ କୌଣସି ପରିଚୟ ପତ୍ର ଦେଉନଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା, ଆଉ ତାକୁ ନେଇ ସୃଷ୍ଟି ହୋଇଥିଲା ଏହି ମହାଭାରତ। ଆଉ ତାକୁ ନେଇ ମଧ୍ୟ ଜୟପୁର ଥାନାରେ ଏତଲା ଦେଇଥିଲେ ଏହି ଓଏସ୍ ମହିଳା। ଆଉ ଅଭିଯୋଗ ପରେ ପୋଲିସ ତାର ଜୋରସୋର ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହିତ ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, A1 Odia.